କୁବେର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ଆଜି ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣିଙ୍କୁ ଗିରଫ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର କୋର୍ଟଙ୍କ ଅନୁମତିରେ ଜଟଣୀ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର, ଗଞ୍ଜାମ ଏବଂ ବ୍ରହ୍ମପୁରର 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଆୟର 155% ଅଧିକ ଟଙ୍କା ଠୁଳ ମାମଲାରେ ଗିରଫ ହୋଇଛନ୍ତି ସୂର୍ଯ୍ୟମଣି ପାଟଯୋଶୀ। ଭୁବନେଶ୍ୱରରେ ତାଙ୍କ ନାଁରେ ରହିଥିଲା ଚାରୋଟି ଫ୍ଲାଟ୍। କେବଳ ସେତିକି ନୁହେଁ, ସର୍ଚ୍ଚ ଅପରେସନରେ ବ୍ରହ୍ମପୁରର ଦୁଇଟି ନିର୍ମାଣାଧୀନ ବିଲ୍ଡିଂ, 11ଟି ପ୍ଲଟ୍, 475 ଗ୍ରାମ ସୁନା ସହ 1 କୋଟି 40 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଚାକିରି ଆରମ୍ଭରୁ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ହୋଇଆସୁଥିଲା। ଏମିତିକି ସୂର୍ଯ୍ୟମଣି ଭିଜିଲାନ୍ସ ରାଡରରେ ମଧ୍ୟ ରହିଥିଲେ। ତେବେ ଗିରଫ ପରେ ଏକ୍ଜିକ୍ୟୁଟିଭ ଅଫିସର ସୂର୍ଯ୍ୟମଣି ପାଟଯୋଶୀଙ୍କୁ ରିମାଣ୍ଡରେ ଆଣିବା ନେଇ ଭିଜିଲାନ୍ସ ଯୋଜନା କରିବ ବୋଲି କହିଛନ୍ତି ଭିଜିଲାନ୍ସ କଟକ ସେଲ୍ ଏସ୍ପି।
ଏହି ଭେରିଫିକେସନ୍ ବେଳେ ଆମେ ପାଇଥିଲୁ ଯେ ସେ ତାଙ୍କ ନାଁରେ ବହୁତ ସମ୍ପତ୍ତି କରିଛନ୍ତି ଏବଂ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଅଭିଯୋଗରେ ଆମେ ତାଙ୍କ ନାଁରେ ଗୋଟେ ଏନକ୍ୱାରି କରିଥିଲୁ। ଏନକ୍ୱାରି ବେଳେ ଆମେ ତାଙ୍କର ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର ଗତକାଲି 10ଟି ବିଭିନ୍ନ ଜାଗାରେ ରେଡ଼୍ କରାଯାଇଥିଲା। ଆମେ ତାଙ୍କର ଭେରିଫିକେସନ୍ କରି ତାଙ୍କ ନାଁରେ ଆଜି କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।